ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 5 ଜଣ ଚତୁର୍ଥ ବର୍ଷର ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ମନା। ଏହାସହ ସେମାନଙ୍କୁ କୌଣସି ମେଧାବୃତ୍ତି, ଫେଲୋସିପ୍ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିବ ନାହିଁ। ପୂର୍ବରୁ 6 ମାସ ପର୍ଯ୍ୟନ୍ତ ଏହି 5 ଜଣଙ୍କୁ କ୍ୟାମ୍ପସ୍ ମନା କରାଯାଇଥିଲା। ରାଗିଂ ଅଭିଯୋଗ ପରେ ଆଣ୍ଟି ରାଗିଂ କମିଟିର ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ପୋଲିସ ମଧ୍ୟ ଏହାର ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ଏତିକି ପିଲାମାନଙ୍କର ବିରୋଧରେ ଯେଉଁ ରିପୋର୍ଟ ହେଇଛି, ଥର୍ଡ ଇୟର ଷ୍ଟୁଡେଣ୍ଟସଙ୍କର, ସେମାନଙ୍କୁ ହଷ୍ଟେଲରୁ କମ୍ପ୍ଲିଟଲି ହଟାଯାଇଛି। ସେମାନେ କେବେ ହଷ୍ଟେଲରେ ରହିପାରିବେ ନାହିଁ। ଆଉ 6 ମାସ ମଧ୍ୟ କଲେଜରୁ ମଧ୍ୟ ସେମାନଙ୍କୁ ବାହାର କରାଯାଇଛି। ସେମାନଙ୍କୁ 6 ମାସ ପରେ ହିଁ ଯାହା ପରୀକ୍ଷା ୟା କ୍ଲାସ୍ जो ବି ହେବ, 6 ମାସ ପରେ ହିଁ ସେମାନେ ଦେଇପାରିବେ। ଇଏ ପଦକ୍ଷେପ ନିଆହେଇଛି। ଆଉ ତାଙ୍କର ଏନକ୍ୱାରି ଯେଉଁ ଚାଲିଛି, ଯେଉଁ ପିଲା ରାଗିଂ ସଫର ହେଇଛି, ସେ ପିଲାକୁ ଆମେ ପଚରାପଚରି ପାଇଁ ଆମେ ପଦକ୍ଷେପ ନେଇଛୁ। ସେମାନଙ୍କୁ ପଚରା ପଚରିଲା ପରେ ଯେଉଁ ରିପୋର୍ଟ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।